ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନଳିନୀ। ଜଟଣୀରେ ମେଲାଣି ନେଉଛନ୍ତି ବିଘ୍ନରାଜ। 11 ଦିନ ପୂଜା ପରେ ଗଜାନନଙ୍କୁ ବିଦାୟ ଦେଉଛନ୍ତି ଜଟଣୀବାସୀ। ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗଜାନନଙ୍କୁ ମେଲାଣି। ଗଜାନନଙ୍କୁ ମେଲାଣି ପାରମ୍ପରିକ ବାଜା, ରୋଷଣୀ ଏବଂ ନୃତ୍ୟ ଗୀତରେ ଫାଟି ପଡ଼ୁଛି ଜଟଣୀ ସହର। ଭସାଣି ପାଇଁ ଜଟଣୀ ମ୍ୟୁନିସିପାଲିଟି ପକ୍ଷରୁ ଓଗରସୁଆଁ ଗାଁରେ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଭସାଣି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜଟଣୀରେ ମେଲାଣି ନେଉଛନ୍ତି ଗଜାନନ। ପାରମ୍ପରିକ ବାଦ୍ୟ ନୃତ୍ୟରେ ପୁରା ଜଟଣୀ କମ୍ପୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଶୋଭାଯାତ୍ରାରେ ଧାଡ଼ିକି ଧାଡ଼ି ମେଢ଼ ଯାଉଛି, କାରଣ ବିଘ୍ନରାଜ ମେଲାଣି ନେଉଛନ୍ତି। ଦୀର୍ଘ 11 ଦିନର ପୂଜା ପରେ ଗଜାନନଙ୍କୁ ବିଦାୟ ଦେଉଛନ୍ତି ଜଟଣୀବାସୀ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଜଟଣୀରେ ମେଲାଣି ନେଉଛନ୍ତି ଗଜାନନ, ସେଠାକାର ଦୃଶ୍ୟ କିଭଳି ଭାବରେ ରହିଛି, ମେଢ଼ ପଛକୁ ମେଢ଼ ଲାଗି ରହିଛି, ବର୍ତ୍ତମାନ ସମୟରେ ସେଠାକାର ଦୃଶ୍ୟ କିଭଳି ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲୋହିତ ମହାପାତ୍ର ଏବଂ ସରୋଜ ମଲ୍ଲିକ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ସରୋଜ, ଆପଣ ବର୍ତ୍ତମାନ ସମୟରେ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାକାର ଦୃଶ୍ୟ କିଭଳି ଦେଖୁଛନ୍ତି? କାରଣ 11 ଦିନର ପୂଜା ପରେ ଗଜାନନଙ୍କୁ ବିଦାୟ ଦେଉଛନ୍ତି ଜଟଣୀ ବାସିନ୍ଦା।
ନିଶ୍ଚିତ ପକ୍ଷରେ ବର୍ତ୍ତମାନ ଆମେ ଅଛୁ ସୀତାରାମ ଛକରେ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ସୀତାରାମ ଛକରେ କିଭଳି ଭାବରେ ଭକ୍ତମାନଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳିଲାଣି। ଅର୍ଥାତ୍ ଗୋଟାଏ ପରେ ଏଇ ଛକରେ, ସୀତାରାମ ଛକରେ ସବୁ ମେଢ଼ ଏକାଠି ହେବେ। ପାଖାପାଖି କୁହାଯାଉଛି 50ଟି ମେଢ଼ ସୀତାରାମ ଛକରେ ଏକାଠି ହେବେ। ଏଠୁ ସିଧାସଳଖ ଷଣ୍ଢପୁର ଯିବେ ଏବଂ ସେଠାରେ ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି ସେଠାରେ ବିସର୍ଜନ କରାଯିବ। କିନ୍ତୁ ଏ ସୀତାରାମ ଛକରେ ସବୁ ମେଢ଼ ଆସିକି ଏକାଠି ହେବେ। ଆପଣ ମଧ୍ୟ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ କିଭଳି ଭାବରେ ଗୋଟାଏ ପରେ ଗୋଟାଏ ମେଢ଼ ଆଗକୁ ଯାଉଛି। ଅର୍ଥାତ୍ ଏବେ ଯେହେତୁ ଆରମ୍ଭ ହୋଇଛି ପ୍ରକ୍ରିୟା, ଆଉ କିଛି ସମୟ ପରେ ପ୍ରକ୍ରିୟା ବଢ଼ିବ ଏବଂ ଏବେ ମଧ୍ୟ ଗୋଟାଏ ପରେ ଗୋଟାଏ ମେଢ଼ ଆଗକୁ ଯାଉଛି। ଏଠି ମଧ୍ୟ ସୀତାରାମ ଛକରେ ଜନସମାଗମ ମଧ୍ୟ ବଢ଼ିଛି ଏବଂ ପ୍ରଭୁ ଗଜାନନଙ୍କୁ ଯେହେତୁ ଆଜି ମେଲାଣି ଦେଉଛନ୍ତି ସେଥିପାଇଁ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଅର୍ଥାତ୍ ଆଖପାଖ ଯେଉଁ ଏରିଆ ରହିଛି ସେଠାରେ ଯେଉଁମାନେ ବସବାସ କରୁଛନ୍ତି ସେମାନେ ଆସିଛନ୍ତି, କାରଣ ପ୍ରଭୁ ଗଜାନନଙ୍କୁ 11 ଦିନ ପରେ ଆଜି ମେଲାଣି ଦିଆଯାଉଛି ଏବଂ ତାଙ୍କୁ ଦେଖିବା ପାଇଁ ମଧ୍ୟ ସେଠାକୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ସୀତାରାମ ଛକରେ ଏକାଠି ହୋଇଛନ୍ତି। କାରଣ ଆଉ ଅଳ୍ପ ସମୟର ଅପେକ୍ଷା, ଅଳ୍ପ ସମୟ ଭିତରେ ସବୁ ମେଢ଼ ଜଟଣୀରେ ଯେତେ ମେଢ଼ ବସିଥିଲେ ସବୁ ମେଢ଼ ଏଠାରେ ଏକାଠି ହେବେ, ଏଠାରୁ ବିସର୍ଜନ କରିବାକୁ ଯିବେ। ସେଥିପାଇଁ ଏବେ 4ରୁ 5ଟି ମେଢ଼ ବର୍ତ୍ତମାନ ଆସିଗଲାଣି। ଆପଣ ମଧ୍ୟ ଦେଖିପାରୁଥିବେ 4ଟି 5ଟି ମେଢ଼ ବର୍ତ୍ତମାନ ସୀତାରାମ ଛକରେ ଆସି ଏକାଠି ହେଲାଣି ଏବଂ ଏହାପରେ ଆଗକୁ ମଧ୍ୟ ଆହୁରି ମଧ୍ୟ ଅଧିକରୁ ଅଧିକ ମେଢ଼ ମଧ୍ୟ ଏଠାକୁ ଆସିବେ। କୁହାଯାଉଛି ପାଖାପାଖି 50ଟି ମେଢ଼ ଏଠାରେ ଏକାଠି ହେବେ ଏବଂ ଏହାକୁ ଦେଖିବା ପାଇଁ ଆଖପାଖର ଲକ୍ଷ ଲକ୍ଷ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମଧ୍ୟ ଆଜି ଆସିଛନ୍ତି ଏବଂ ଧୀରେ ଧୀରେ ମଧ୍ୟ ଏଠାକୁ ଆସୁଛନ୍ତି ଏବଂ ସେମାନଙ୍କ କିଛି ରିଆକ୍ସନ ମଧ୍ୟ ନେବା ଯେ ଆଜି ମେଲାଣି ଦେଉଛନ୍ତି, ଆଜି ଗଜାନନଙ୍କୁ ମେଲାଣି ଦେଉଛନ୍ତି, କେମିତି ଲାଗୁଛି? ଗଜାନନଙ୍କୁ ଆଜି ମେଲାଣି ଦେଉଛନ୍ତି, କଣ କହିବେ?
महाराष्ट्र नागपुर, महाराष्ट्र नागपुर।
ଏଠି ମଧ୍ୟ ଆଉ ଜଣେ ଭକ୍ତକୁ ମଧ୍ୟ ଦେଖନ୍ତୁ ଯେ ଯିଏ ଗଜାନନଙ୍କ ଚିତ୍ର ମଧ୍ୟ ଆଙ୍କିଛି। ଆପଣ ଦେଖିପାରୁଥିବେ ଯେ ଭକ୍ତଟିଏ କେତେ ବିଭୋର ହୋଇଯାଇଛି ଏବଂ ଗଜାନନଙ୍କ ଚିତ୍ର ଆଙ୍କିଛି ଏବଂ ଭିଡ଼ ଭିତରେ ମଧ୍ୟ ସେ ମଧ୍ୟ ଏ ଚିତ୍ରକୁ ମଧ୍ୟ ଦେଖାଉଛି। ଏବଂ ଆମେ କିଛି ପ୍ରତିକ୍ରିୟା ନେବା। ତମେ ଏ ଚିତ୍ର ଆଙ୍କିକି କଣ ବାର୍ତ୍ତା ଦେବାକୁ ଚାହୁଁଛ?
ମୁଁ ସୁବ୍ରତ ସାହୁ, ଜଟଣୀ ଚିତ୍ରକର, ପୁରୀ ଚାରୁ କାରୁକଳା ମା ଚାରୁ କାରୁକଳା ମହାବିଦ୍ୟାଳୟ ଛାତ୍ର। ମୁଁ ଏ ମହାପ୍ରଭୁଙ୍କ କାମ କରିବା ଜିନିଷ, ମହାପ୍ରଭୁଙ୍କ କାମ କଲେ ଭକ୍ତଙ୍କୁ ମିଳେ ଆତ୍ମ। ଏ ଚିତ୍ର ବିଶେଷତ୍ୱ ବିଷୟରେ ମୁଁ ଦର୍ଶକଙ୍କୁ କହିବାକୁ ଚାହୁଁଛି। ଏଇଟା ହେଉଛି ମା ଗଣେଶଙ୍କର, ଜଗନ୍ନାଥଙ୍କ ହାତୀ ବେଶ। ମୋ ବାବା ମୋତେ କହୁଥିଲେ କି ଜଗନ୍ନାଥଙ୍କର ଗୋଟେ ହାତୀ ବେଶ ଗୋଟେ ଆଙ୍କିବା ପାଇଁ, ଆଙ୍କି ରାଜହଜାର ରଖିବା ପାଇଁ। ଏଇଟା ମୁଁ ରାଗି ରାଜହଜାରେ ଗଣେଶ ପିଣ୍ଡା ରଖିଥିଲି। ଆଉ ଏ ଚିତ୍ର ବିଶେଷତ୍ୱ ହେଉଛି, ଇଏ ହେଉଛନ୍ତି ଗଣେଶ ମହାପ୍ରଭୁ, ଇଏ ହେଉଛନ୍ତି ଇଏ ଗଣେଶ ମହାପ୍ରଭୁ, ଇଏ ହେଉଛି ଚିନ୍ତାମଣି ବିଶ୍ୱାଳ। ଚିନ୍ତାମଣି ବିଶ୍ୱାଳ ହେଉଛନ୍ତି ଅଭିନେତା।
ଦେଖନ୍ତୁ।
ଏ ଚିତ୍ର ମଧ୍ୟ ଅଙ୍କା ଯାଇଛି ଏବଂ ପ୍ରଭୁ ଗଜାନନଙ୍କ ଚିତ୍ରକୁ ଗୋଟେ ଭକ୍ତଟିଏ ଆଙ୍କିଛି।
ନିହାତି ଭାବରେ ସରୋଜ, ଗଜାନନଙ୍କୁ ମେଲାଣି ଦେବା ପାଇଁ ଅନେକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଲୋହିତ ମଧ୍ୟ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ଲୋହିତ, ସୀତାରାମ ଛକର ଦୃଶ୍ୟ ଆମେ ଦେଖୁଥିଲୁ, ସେଠି ମଧ୍ୟ ପଛକୁ ପଛ ମେଢ଼, ତା ସହିତ ବାଜା ରୋଷଣୀରେ ନୃତ୍ୟ ଗୀତରେ ପୁରା ଜଟଣୀ ସହର ଫାଟି ପଡୁଛି। ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାକାର ଦୃଶ୍ୟ କିଭଳି ଭାବରେ ରହିଛି?
ଦେଖନ୍ତୁ ନଳିନୀ, ଆମେ ଅଛୁ ବର୍ତ୍ତମାନ ରାଜା ବଜାରରେ। ମୁଁ କ୍ୟାମେରା ପର୍ସନକୁ ଏବେ ଦେଖିବା ପାଇଁ ଇଏ ହେଉଛି ରାଜା ବଜାର ପୂଜା ମଣ୍ଡପ ଦୃଶ୍ୟ ଏବଂ ଯେଉଁ ମେଢ଼ ରହିଛି ସୁସଜ୍ଜିତ ହୋଇକି ରହିଛି ଏବଂ ଯେଉଁ ପାରମ୍ପରିକ ନୃତ୍ୟ ଗୀତରେ ପ୍ରକମ୍ପିତ ହେଉଛି ରାଜା ବଜାର। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଇଏ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ରାଜା ବଜାର ଯେଉଁ ଭସାଣିର ଯେଉଁ ଉତ୍ସବ ରହିଛି ସେ ଭସାଣିର ଶୋଭାଯାତ୍ରା ଚାଲିଛି ଏବଂ ପ୍ରାୟ ରାଜା ବଜାର ପରିକ୍ରମା କଲା ପରେ ଇଏ ଶୋଭାଯାତ୍ରା ଯାଇ ପହଞ୍ଚିବ ସୀତାରାମ ଛକରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସହର ପରିକ୍ରମା କରି ଯେଉଁ ଷଣ୍ଢପୁର ମଧ୍ୟ ରହିଛି, ଷଣ୍ଢପୁର ଅସ୍ଥାୟୀ ପୁଷ୍କରିଣୀରେ ଯାଇ ମୂର୍ତ୍ତି ବିସର୍ଜନ ହେବ ଏବଂ କ୍ରମାନ୍ୱୟରେ ବର୍ତ୍ତମାନ ସୀତାରାମ ଛକ ଦେଇ ମେଢ଼ ଗୁଡ଼ିକ ଆସିବା ଆରମ୍ଭ କଲେଣି। ଆପଣ ଜାଣିଥିବେ ଇଏ ହେଉଛି ବର୍ଷକୁ ଗୋଟିଏ ଦିନ ଅପେକ୍ଷା କରିଥାନ୍ତି ବା ଜଟଣୀବାସୀ କୁହନ୍ତୁ ବା ସମଗ୍ର ଓଡ଼ିଶାର କୋଣ ଅନୁକୋଣରୁ ଆସୁଥିବା ଭକ୍ତଙ୍କର ସମାବେଶ ହେଉଛି। ଆଜିର ଦିନକୁ ଅପେକ୍ଷା ଥାଏ କିଭଳି ଭାବରେ ଜାକ ଜମକରେ ଭସାଣି ଉତ୍ସବକୁ ପାଳନ କରିବେ ସେ ନେଇ ସମସ୍ତେ ବର୍ତ୍ତମାନ ସବୁ ପୂଜା ମଣ୍ଡପର ଚେଷ୍ଟା ଚାଲିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ଆରମ୍ଭ ହେଇଗଲାଣି ଶୋଭାଯାତ୍ରା ଭସାଣିର ଏବଂ ଯେଉଁ ରହିଛି ପାରମ୍ପରିକ ଘୋଡ଼ା ନୃତ୍ୟ କହନ୍ତୁ ବା ଯେଉଁ ରହିଛି ସମ୍ବଲପୁରୀ ନୃତ୍ୟ କହନ୍ତୁ, ଢୋଲ ବାଦ୍ୟ କହନ୍ତୁ, ସବୁ ପ୍ରକାର ଯେଉଁ ବାଦ୍ୟ ରହିଛି ସେ ବାଦ୍ୟର ନୃତ୍ୟର ତାଳେ ତାଳେ ଆଜି ଗଜାନନଙ୍କୁ ମେଲାଣି ଦେଉଛି ଭକ୍ତ ଏବଂ ଅପେକ୍ଷା ରହିବ ନିଶ୍ଚିତ ଭାବରେ ଆର ବର୍ଷକୁ ଏଇଭଳି ଭାବରେ ଏକ ପୂଜାର ମଜା ନେବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ରହିଛି, ବର୍ତ୍ତମାନ ଜଟଣୀ ସହର ପ୍ରକମ୍ପିତ ହେଉଛି ଘଣ୍ଟା ଘାଣ୍ଟି କାହାଳିରେ ଏବଂ ଆପଣ ଦେଖିଥିବେ ସୁସଜ୍ଜିତ ମେଢ଼ ସମସ୍ତଙ୍କୁ ଆକର୍ଷଣ କରୁଛି। 11 ଦିନର ଯାତ୍ରା ଥିଲା ମହା ଯେଉଁ ଗଜାନନଙ୍କର ଏବଂ 11 ଦିନ ପରେ ଆଜି ମେଲାଣି ନେଉଛନ୍ତି। ନିଶ୍ଚିତ ଭାବରେ ଜଟଣୀର ଯେଉଁ ପରମ୍ପରା ରହିଛି, ଗଜାନନଙ୍କ ପାଖରେ ପାର୍ଶ୍ୱ ଦେବୀ ହିସାବରେ ମହାଲକ୍ଷ୍ମୀ ଏବଂ ସରସ୍ୱତୀ ପୂଜା ପାଆନ୍ତି, ସେ ମଧ୍ୟ ଦେବୀ ମଧ୍ୟ ଆଜି ମେଲାଣି ନେବେ। କିନ୍ତୁ ଜଟଣୀ ସହରର ଆପଣ ଜାଣିଥିବେ ଯେଉଁଭଳି ଭାବରେ ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ଏଠି ଅନୁଷ୍ଠିତ ହୋଇଛି ଏବଂ 200ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଥିଲେ ଅଗ୍ରପୂଜ୍ୟ, କିନ୍ତୁ ଆଜି ତାଙ୍କର ମେଲାଣି ଉତ୍ସବ ଭକ୍ତଙ୍କ ମନରେ ଦୁଃଖ ରହିଛି, କିନ୍ତୁ ଆଜି ହସି ହସି ବିଦାୟ ଦେବାକୁ ପଡୁଛି। ଯେଉଁଭଳି ଭାବରେ ଗଜାନନଙ୍କର ଶୋଭାଯାତ୍ରା ବା ଭସାଣି ଉତ୍ସବର ଶୋଭାଯାତ୍ରା ଅତି ମନମୁଗ୍ଧକର ହେଇଛି ଏବଂ ସମସ୍ତ ପ୍ରକାର ଯେଉଁ ଭକ୍ତ ଆସିଛନ୍ତି ସେମାନେ ଏହାର ଭରପୁର ମଜା ନେଉଛନ୍ତି। ଅପରପକ୍ଷରେ ଆମେ ଯଦି କହିପାରିବା ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା କରାଯାଇଛି, ଭସାଣି ଉତ୍ସବକୁ କିଭଳି ଭାବରେ ସମାପନ କରାଯିବ ଶାନ୍ତି ଶୃଙ୍ଖଳାର ସହିତ, ସେଇଭଳି ଭାବରେ ଭସାଣି ଉତ୍ସବକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ସମାପନ କରାଯିବ ପ୍ରତ୍ୟେକ ଯେଉଁ ରହିଛି ପୂଜା ମଣ୍ଡପର କମିଟିର ସଭ୍ୟମାନେ ମଧ୍ୟ ତତ୍ପର ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ ବର୍ତ୍ତମାନ ଇଏ ଯେଉଁ ଚାଲିଛି ଇଏ ନୃତ୍ୟ ଗୀତର ଆସର ନୁହଁ, ଇଏ ହେଉଛି ଗଜାନନଙ୍କୁ ମେଲାଣି ଦେବାର ଆସର। ଭକ୍ତ ମନରେ ଦୁଃଖ ରହୁଛି କିନ୍ତୁ ହସି ହସି ଆଜି ବିଦାୟ ଦେଉଛି। ଉତ୍ସବ ମୁଖରିତ ହୋଇଛି ଜଟଣୀ ସହର ଏବଂ ଆପଣ ଦେଖିଥିବେ ପୁରୀ ବଡ଼ଦାଣ୍ଡରେ ରଥଯାତ୍ରାରେ ଯେଉଁଭଳି ଭାବରେ ଭକ୍ତମାନଙ୍କର ସମାଗମ ହୁଏ, ଅପରପକ୍ଷରେ ସେଇଭଳି ଭାବରେ ବା ଜଟଣୀ ସହରରେ ବର୍ତ୍ତମାନ ଲକ୍ଷାଧିକ ସଂଖ୍ୟକ ଭକ୍ତଙ୍କର ସମାଗମ ହେଇଛି। କାହିଁକି ନା ଆଜି ଗଜାନନ ମେଲାଣି ନେଉଛନ୍ତି, ବିଦାୟ ନେଉଛନ୍ତି। 11 ଦିନର ଯାତ୍ରାର ଆଜି ହେଉଛି ଅନ୍ତିମ ଦିବସ, ଅନ୍ତିମ ପର୍ଯ୍ୟାୟ ବୋଲି ଆମେ କହିପାରିବା। କିନ୍ତୁ ଏହି ପର୍ଯ୍ୟାୟକୁ ଭକ୍ତ ଆଜି ଖୁସିର ସହିତ, ଆନନ୍ଦର ସହିତ, ଉଲ୍ଲାସର ସହିତ ଆଜି ବିଦାୟ ଦେଉଛି। ମନରେ ଦୁଃଖ ରହୁଛି, ଗଜାନନ ଆଜି ବିଦାୟ ନେଉଛନ୍ତି। 11 ଦିନର ଯାତ୍ରା ଯେଉଁ ଥିଲା ଅତି ଉଚ୍ଚ କୋଟିର ଥିଲା। ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ କୁହନ୍ତୁ ବା ଅପେରା କୁହନ୍ତୁ ବା ବିଭିନ୍ନ ପୂଜା ମଣ୍ଡପର ଆକର୍ଷଣୀୟ ତୋରଣ କୁହନ୍ତୁ, ଚିକିମିକ ଲାଇଟ୍ରେ ସଜେଇ ହୋଇଥିଲା ଜଟଣୀ ସହର। ଜଟଣୀ ସହର ଏକ ଉତ୍ସବ ମୁଖରିତ ହୋଇଥିଲା ଦୀର୍ଘ 11 ଦିନ କାଳ। ଆଜି ତାର ଅନ୍ତିମ ଦିବସ। ଏ ଅନ୍ତିମ ଦିବସରେ ଆଜି ଭକ୍ତ ମେଲାଣି ଦେଉଛି। ବିଭିନ୍ନ ପାରମ୍ପରିକ ନୃତ୍ୟର ତାଳେ ତାଳେ ଆଜି ଗଜାନନଙ୍କୁ ମେଲାଣି ଦେଉଛି। ଆଧୁନିକ ନୃତ୍ୟ ମଧ୍ୟ ରହିଛି, ଡିଜେ ସାଉଣ୍ଡ ରହିଛି ଏବଂ ଯେଉଁଭଳି ଭାବରେ ଆଜି ହସି ହସି ଭକ୍ତ ବିଦାୟ ଦେଉଛି, ଅନେକ ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତ ଶ୍ରଦ୍ଧାଳୁ ଆଜି ହସି ହସି ବିଦାୟ ଦେଉଛନ୍ତି। କାହିଁକି ନା ଆଉ ଦୁଃଖ ମଧ୍ୟ ଲାଗୁଛି, କିନ୍ତୁ ଆଉ ଏ ଗଣେଶ ପୂଜା ଚଳିତ ବର୍ଷ ଆସିବନି, ଅପେକ୍ଷା ରହିବ ଆର ବର୍ଷକୁ ଆଉ ଏକ ପୂଜାର ମଜା ନେବା ପାଇଁ। ଅପରପକ୍ଷରେ ଆମେ ଯଦି କହିପାରିବା, ଆପଣ ଦେଖୁଥିବେ ଇଏ ହେଉଛି ରାଜା ବଜାର ପୂଜା ମଣ୍ଡପର ଯୋଉ ଭସାଣି ଶୋଭାଯାତ୍ରା, ଏ ଶୋଭାଯାତ୍ରାର ଦୃଶ୍ୟ ଅତି ଉଚ୍ଚ କୋଟିର ଦୃଶ୍ୟ ରହିଛି, ଯାହାକୁ ଦେଖିବେ।
ନିହାତି ଭାବରେ ଲୋହିତ, ଆମେ ମଧ୍ୟ ସେ ଦୃଶ୍ୟ ଦେଖିପାରୁଛୁ ଗଜାନନଙ୍କୁ ଜଟଣୀବାସୀ କିଭଳି ଭାବରେ ମେଲାଣି ଦେଉଛନ୍ତି। ଦୀର୍ଘ 11 ଦିନ ପରେ ଜଟଣୀବାସୀ ଗଜାନନଙ୍କୁ ମେଲାଣି ଦେଉଛନ୍ତି। ପାରମ୍ପରିକ ନୃତ୍ୟ ଗୀତରେ ବର୍ତ୍ତମାନ ଜଟଣୀର ରାସ୍ତା କମ୍ପୁଛି ଏବଂ ଆମେ ମଧ୍ୟ ତାଜା ଚିତ୍ର ଦେଖିପାରୁଛୁ, କାରଣ ଦୀର୍ଘ 10 ଦିନ ହେଲାଣି ବିଭିନ୍ନ ପୂଜା ମଣ୍ଡପରେ, ବିଭିନ୍ନ ପେଣ୍ଡାଲରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଗଜାନନଙ୍କ ମୂର୍ତ୍ତି ପୂଜା ପାଉଥିଲେ। ଅନେକ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାର ଆସର ଦେଖିବାକୁ ମିଳୁଥିଲା ଏବଂ ଆଜି ଯେତେବେଳେ ଗଜାନନଙ୍କୁ ମେଲାଣି ଦେଉଛନ୍ତି, ସେ ସମୟରେ ମଧ୍ୟ ଅନେକାଂଶରେ ଭିଡ଼ ପରିଲକ୍ଷିତ ହେଉଛି। ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଛି, ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଗଜାନନଙ୍କୁ ମେଲାଣି ଦିଆଯାଇପାରିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲଗାତାର ମଧ୍ୟ ସରୋଜ ଯୋଡ଼ି ରହିଛନ୍ତି। ସରୋଜ, ସୀତାରାମ ଛକର ଦୃଶ୍ୟ ଆମେ ଦେଖୁଥିଲୁ। ଅନେକ ସ୍ଥାନରେ ଆମେ ଦେଖୁଛୁ ଯେ ବାଜା, ବାଣ, ରୋଷଣୀ, ନୃତ୍ୟ ଗୀତରେ ପୁରା ଜଟଣୀ ସହର ଫାଟି ପଡୁଛି। ତା ସହିତ ଅନେକ ସ୍ଥାନରେ ବିଭିନ୍ନ ରାଜ୍ୟ ବାହାରୁ ମଧ୍ୟ ଯେଉଁମାନେ କଳାକାର ରହିଛନ୍ତି, ସେମାନେ ମଧ୍ୟ ତାଙ୍କର କଳା ପରିବେଷଣ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଆପଣଙ୍କ ସ୍ଥାନରେ ସେଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି କି? ସରୋଜ, ବର୍ତ୍ତମାନ ଆପଣ କେଉଁ ଦୃଶ୍ୟ ଦେଖୁଛନ୍ତି? କାରଣ ଶୋଭାଯାତ୍ରାରେ ଧାଡ଼ିକି ଧାଡ଼ି ମେଢ଼ ଯାଉଥିବାର ତ ଚିତ୍ର ସାମ୍ନାକୁ ଆସୁଛି, ତା ସହିତ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି? କାରଣ 200ରୁ ଉର୍ଦ୍ଧ୍ୱ ମେଢ଼କୁ ବା ମୂର୍ତ୍ତିକୁ ବର୍ତ୍ତମାନ ସମୟରେ ବିସର୍ଜନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଶାସନ ପକ୍ଷରୁ ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି? ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି କାରଣରୁ ଆମ ଖାସ କରି ସରୋଜଙ୍କର ଅଡ଼ିଓ ଆମ ପାଖରେ ପହଞ୍ଚି ପାରୁନାହିଁ। ଚେଷ୍ଟା କରୁଛୁ ସରୋଜଙ୍କ ସହିତ ପୁନର୍ବାର ଯୋଗାଯୋଗ କରିବା ପାଇଁ, କିନ୍ତୁ ଲଗାତାର ଭାବରେ ଲୋହିତ ଆମ ସହିତ ଯୋଡ଼ି ରହିଛନ୍ତି। ଲୋହିତ, ଆପଣ ଯେମିତି ବର୍ତ୍ତମାନ ସମୟରେ ଦୃଶ୍ୟ ଦେଖାଉଥିଲେ ଯେ ପଛକୁ ପଛ ମେଢ଼ ଲାଗି ଯାଉଛନ୍ତି, ତା ସହିତ ବାଜା, ବାଣ, ରୋଷଣୀରେ ପୁରା ଜଟଣୀ ସହରର ଆଲୋକମାଳାରେ ସଜେଇ ହୋଇଛି ବୋଲି ଆମେ କହିପାରିବା। ବର୍ତ୍ତମାନ ସମୟରେ ଆପଣ କେଉଁ ଦୃଶ୍ୟ ଦେଖୁଛନ୍ତି ଏବଂ ଅପରପକ୍ଷରେ ପ୍ରଶାସନ ପକ୍ଷରୁ କି ପ୍ରକାର ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ରାଜା ବଜାର ଯୋଉ ଭସାଣି ଉତ୍ସବର ମେଢ଼ରେ ଆମେ ଅଛୁ। କ୍ୟାମେରା ପର୍ସନକୁ ଦେଖେଇବି, ଦେଖନ୍ତୁ ଯେ ଘଣ୍ଟା ଘଣ୍ଟାକାଲି କାହାଳିରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ଜଟଣୀ ସହର। ଆପଣ ଦେଖୁଥିବେ ଘଣ୍ଟୁଆ ମାନେ ନିଜର ପାରମ୍ପରିକ ଯୋଉ ନୃତ୍ୟ ପରିବେଷଣ କରୁଛନ୍ତି। ରାଜା ବଜାରରେ ଯୋଉ ରହିଛନ୍ତି ଗଣେଶଙ୍କର ଯୋଉ ମେଢ଼ ରହିଛି, ସେ ମଧ୍ୟ ସୁସଜ୍ଜିତ ହୋଇଛି ଏବଂ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଗଣେଶଙ୍କର ମୂର୍ତ୍ତିକୁ ସୁସଜ୍ଜିତ କରାଯାଇଛି ଏବଂ ମେଢ଼ ମଧ୍ୟ ରହିଛି। ଅପର ପାର୍ଶ୍ୱରେ ମଧ୍ୟ ଯୋଉ ରହିଛି ପାରମ୍ପରିକ ନୃତ୍ୟ ରହିଛି, ନୃତ୍ୟ ଗୀତର ତାଳେ ତାଳେ, ଘଣ୍ଟର ତାଳେ ତାଳେ ଆଜି ବିଦାୟ ଦେଉଛି ଶ୍ରଦ୍ଧାଳୁ ଭକ୍ତ, ବିଦାୟ ଦେଉଛି ଗଜାନନଙ୍କୁ। କିନ୍ତୁ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ, ଯୋଉ କମିଶନରେଟ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରାୟ 50ରୁ ଅଧିକ ଅଫିସର ମଧ୍ୟ ମହଜୁଦ ଅଛନ୍ତି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାକୁ ରକ୍ଷା କରାଯାଇପାରିବ। ଅପରପକ୍ଷରେ ଆମେ ଯଦି କହିପାରିବା, ସୀତାରାମ ଛକ ଦେଇ ବର୍ତ୍ତମାନ ମେଢ଼ଗୁଡ଼ିକ କ୍ରମାନ୍ୱୟରେ ଯିବା ଆରମ୍ଭ କଲାଣି ଏବଂ ବର୍ତ୍ତମାନ 40ରୁ ଉର୍ଦ୍ଧ୍ୱ ମେଢ଼ ଭସାଣି ଉତ୍ସବରେ ସାମିଲ ହେଉଛନ୍ତି ଚଳିତ ବର୍ଷ। ଏବଂ ସମସ୍ତ ମେଢ଼ ଯେଉଁ ରହିଛି ବିଭିନ୍ନ ପ୍ରକାର ବାଦ୍ୟ ଯନ୍ତ୍ର ବା ବାଦ୍ୟ ନୃତ୍ୟର ସବୁ ତାଳେ ତାଳେ ଭସାଣି ଦେଉଛନ୍ତି ଗଜାନନଙ୍କୁ। ଆପଣ ଦେଖୁଥିବେ ସମସ୍ତ ପ୍ରକାର ମେଢ଼ର ବିଭିନ୍ନ ପ୍ରକାର ଥିମ୍ ରହିଛି, ବିଭିନ୍ନ ପ୍ରକାର ପାରମ୍ପରିକ ନୃତ୍ୟ ରହିଛି। ପ୍ରତ୍ୟେକ ଆପଣ ଦେଖୁଥିବେ ପ୍ରାୟ ଲକ୍ଷାଧିକ ସଂଖ୍ୟକ ଭକ୍ତଙ୍କ ସମାଗମ ବର୍ତ୍ତମାନ ହେଲାଣି ଜଟଣୀ ସହରରେ। ଆସ୍ତେ ଆସ୍ତେ ଭକ୍ତଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ଘଟୁଛି। ଅପରପକ୍ଷରେ ଆପଣ ଯଦି କହିପାରିବା, ଜଟଣୀ ସହର ବର୍ତ୍ତମାନ ଉତ୍ସବ ମୁଖରିତ ହୋଇଛି ଏବଂ ଚାରିଆଡ଼େ ଆପଣ ଦେଖୁଥିବେ ଘଣ୍ଟା ଘଣ୍ଟି କାହାଳିରେ ପ୍ରକମ୍ପିତ ହେଉଛି ଜଟଣୀ ସହର। ଅପରପକ୍ଷରେ ପାରମ୍ପରିକ ନୃତ୍ୟ ମଧ୍ୟ ଦର୍ଶକମାନଙ୍କୁ ଅଧିକ ଆକର୍ଷିତ କରୁଛି। ଭସାଣି ଉତ୍ସବର ଯୋଉ ମଜା ଜଟଣୀ ସହରରେ ବର୍ତ୍ତମାନ ଆମେ ଅଛୁ ରାଜା ବଜାର ଯେଉଁ ପ୍ରସେସନ ଚାଲିଛି ବା ଯେଉଁ ଶୋଭାଯାତ୍ରା ଚାଲିଛି ଭସାଣି ଉତ୍ସବର, ସେଠି ଆମେ ଅଛୁ। ଦୂରୁ ଦୂରୁ ରାଧା କହନ୍ତୁ ଏବଂ ଘଣ୍ଟୁଆଙ୍କର ଯେଉଁ ଘଣ୍ଟ ନୃତ୍ୟ ସେ ଅତି ଆକର୍ଷିତ କରୁଛି ଯେଉଁ ଦର୍ଶକମାନଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ। ଅପର ପାର୍ଶ୍ୱରେ ଆପଣ ଯଦି କହିପାରିବା, ସମସ୍ତ ପ୍ରକାର ଶ୍ରଦ୍ଧାଳୁମାନେ ଆସିଛନ୍ତି ଗଣେଶ ଭସାଣୀର, ଗଣେଶଙ୍କ ଭସାଣୀର ଦର୍ଶନ କରିବା ପାଇଁ। ଫଳ ଘୋଡ଼ା ଆସୁଛି ଏବଂ ଘୋଡ଼ା ନୃତ୍ୟ ମଧ୍ୟ ସ୍ଥାନୀୟ ଗଜାନନ ମଧ୍ୟ ପୂଜା କେବଳ ରାଜା ବଜାର ନୁହଁ, ଆପଣ।
ଗଜାନନଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଦୀର୍ଘ 10 ଦିନ ଧରି ଯେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଥିଲା, ଆଜି ଯେତେବେଳେ ଗଜାନନଙ୍କୁ ମେଲାଣି ଦିଆଯାଉଛି ସେ ସମୟରେ ମଧ୍ୟ ସେହି ଭିଡ଼ ପରିଲକ୍ଷିତ ହେଉଛି, କାରଣ ଜଟଣୀବାସୀ ଗଜାନନଙ୍କୁ ଆଜି ବିଦାୟ ଜଣାଉଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସରୋଜ ମଧ୍ୟ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ସରୋଜ, ଆପଣ ବର୍ତ୍ତମାନ ସେଠାକାର ଦୃଶ୍ୟ କିଭଳି ଦେଖୁଛନ୍ତି? କାରଣ ସୀତାରାମ ଛକରେ ମଧ୍ୟ ପାଖାପାଖି ମେଢ଼ ଲାଗି ଲାଗି ଆସିଗଲେଣି, ତା ସହିତ ପ୍ରଶାସନ ପକ୍ଷରୁ କ'ଣ ବ୍ୟାପକ ବନ୍ଦୋବସ୍ତ କରାଯାଇଛି? କାରଣ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କର ଉପସ୍ଥିତି ସେ ସ୍ଥାନରେ ରହିଛି।
ନିହାତି ଭାବରେ ଦେଖିପାରୁଥିବେ ତ ସୀତାରାମ ଛକରେ କେତେ ମାତ୍ରାରେ ଭିଡ଼ ଜମିଲାଣି, କାରଣ ଏ ହେଉଛି ସେଣ୍ଟର, ଅର୍ଥାତ୍ ଇଏ ହେଉଛି ମଧ୍ୟମ ସ୍ଥଳୀ, ଯେଉଁଠି ସବୁ ମେଢ଼ ଏଠି ଏକାଠି ହେବେ ଏବଂ ଏଠୁ ସିଧାସଳଖ ଷଣ୍ଢପୁର ଯିବେ, ଯୋଉଠି ବିସର୍ଜନ କରାଯିବେ। ଏବଂ ଏଠି ମଧ୍ୟ ଦେଖିପାରୁଥିବେ, କାରଣ ଯେହେତୁ ଏଠି ପାଖାପାଖି 50ଟି ମେଢ଼ ଆସି ଏକାଠି ହେବେ, ସେ ଦୃଷ୍ଟିରୁ ଏଇ ସୀତାରାମ ଛକରେ ଏବେ ବି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଏକାଠି ହେଲେଣି। ଅର୍ଥାତ୍ ଏଠି ମଧ୍ୟ ଜଟଣୀ ସହର ଆଜି ପୁରା ପ୍ରକମ୍ପିତ ହେଇ ଉଠୁଛି, ବାଜା ବାଣ ପ୍ରକମ୍ପିତ ହୋଇ ଉଠୁଛି ଜଟଣୀ ସହର ସେଇ ବାଦ୍ୟଯନ୍ତ୍ରରେ। ଏବଂ ବିଭିନ୍ନ ପ୍ରକାରର ମଧ୍ୟ ଦେଖିବେ ଲାଇଟ୍, ସାଉଣ୍ଡ, ଡିଜେ ବିଭିନ୍ନ ପ୍ରକାରର ମଧ୍ୟ ଆଜି କମ୍ପୁଛି ଜଟଣୀ ସହର। କାରଣ 11 ଦିନ ଧରି ପୂଜା ପାଇବା ପରେ ଜଟଣୀବାସୀ ଆଜି ପ୍ରଭୁ ଗଜାନନଙ୍କୁ ମେଲାଣି ଦେଉଛନ୍ତି। ସେଥିପାଇଁ ପୁଣି ଆଉ ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ଆଜି ମଧ୍ୟ ଲକ୍ଷ ଲକ୍ଷ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଏଠି ମଧ୍ୟ ଭକ୍ତମାନେ ଆସି ମଧ୍ୟ ଏକାଠି ହେଲାଣି। ସେମାନେ ଆଜି ଏଠି ମେଲାଣି ଦେଉଛନ୍ତି। ଆମେ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି। ଆଜି ପ୍ରଭୁଙ୍କୁ ମେଲାଣି ଦେଉଛ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଆଜି ସବୁ ବର୍ଷ ଭଳି ଏଇ ବର୍ଷ ବି ଭଲ ଲାଗୁଛି। ଏଇ ବର୍ଷ ବି ଭଲ ଲାଗୁଛି। ଭଲ ଭଲସେ ମେଢ଼ ଫେଢ଼ ହେଇଛି, ଭଲ ଡିଜେ ଫିଜେ ବାଜିକି ଭଲ ପ୍ରସେସନ୍ ଫସେସନ୍ ହେଉଛି, ଭଲ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ଆଜି ବହୁତ ଏନ୍ଜୟ କରୁଛନ୍ତି, କାରଣ ସେମାନେ ଆଉ କିଛି ଯୁବକ ମାନେ ଯୁବ ଭକ୍ତମାନେ ମଧ୍ୟ କିଛି ଅଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆଜି ପ୍ରଭୁଙ୍କୁ 11 ଦିନ ପୂଜା କରିବା ପରେ ଆଜି ମେଲାଣି ଦଉଛ, କେମିତି ଲାଗୁଛି?
ଖୁସି ବି ଲାଗୁଛି, ସେତିକି ଦୁଃଖ ବି ଲାଗୁଛି। ଆଉ ୱେଟ୍ ରହିଲା ଆର ବର୍ଷକୁ ପୁଣି ଆସିବେ, ପୁଣି ବାପା ଆସିବେ, ତାଙ୍କ ସହିତ ପୁଣି ଏମିତି ଏନ୍ଜୟ କରିବୁ। ମୀନା ବଜାର ବି ପଡ଼ିଥିଲା, ବହୁତ ବୁଲିଛୁ, ସବୁକୁ ମିସ୍ କରିବୁ। କାଲିଠୁ ଜଟଣୀ ପୁଣି ଖାଲି ହେଇଯିବ।
ନିହାତି ଭାବରେ ନଳିନୀ, ସିଧାସଳଖ ଆମେ ତ କିଛି ପ୍ରତିକ୍ରିୟା ଦଉଥିଲେ, ଶୁଣୁଥିଲେ ଯେଉଁମାନେ ଆଗ୍ରହର ସହ ଖୁସିର ସହ ଆଜି ପ୍ରଭୁଙ୍କୁ ମେଲାଣି ଦେଉଛନ୍ତି, କାରଣ ପୁଣି ଆଉ ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ବର୍ଷକେ ଥରେ ପ୍ରଭୁଙ୍କୁ ଜଟଣୀ ସହରରେ ବଡ଼ ଆକାରରେ ଏଠି ପୂଜା ଅର୍ଚ୍ଚନା କରାଯାଏ। ଏବଂ ଏଠି ମଧ୍ୟ ଆମର ଏ ପାଖ ପାଖ ଅଞ୍ଚଳ ଯେତେ ରହିଛି, ଜଟଣୀ ଗୋଟେ ପ୍ରସିଦ୍ଧ ଗଣେଶ ପୂଜା ପାଇଁ, ସେଥିପାଇଁ ଭକ୍ତମାନେ କାହିଁ କେତେ ଆଡ଼ୁ ଜଟଣୀ ସହରକୁ ଛୁଟି ଆସିଥାନ୍ତି ପ୍ରଭୁଙ୍କର ଗଜାନନଙ୍କୁ ଦେଖିବା ପାଇଁ। ଯେତେବେଳେ ଗଣେଶ ପୂଜା ହୁଏ ଜଟଣୀ ସହର ପ୍ରକମ୍ପିତ ହୋଇପଡ଼େ। ଗଣେଶ ପୂଜା ବେଳେ ଯେମିତି ମାହୋଲ ରହିଥାଏ, ବିସର୍ଜନ ବେଳେ ଯେତେବେଳେ ପ୍ରଭୁଙ୍କୁ ମେଲାଣି ଦିଆଯାଏ ସେତେବେଳେ ମଧ୍ୟ ସେଇଭଳି ମାହୋଲ ମଧ୍ୟ ଜଟଣୀରେ ମଧ୍ୟ ସୃଷ୍ଟି ହୋଇଥାଏ। ସେଥିପାଇଁ ତ ଏଠି ଦେଖିପାରୁଥିବେ ଏବେ ବି ଲକ୍ଷ ଲକ୍ଷ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମଧ୍ୟ ଏକାଠି ହେଉଛନ୍ତି ଏବଂ ପ୍ରଭୁଙ୍କୁ ବିସର୍ଜନ ଦିଆଯାଉଛି। ଏବଂ ଆପଣ ଦେଖିପାରୁଥିବେ ଗୋଟାଏ ପରେ ଗୋଟାଏ ମେଢ଼, କାରଣ ଯେହେତୁ ପାଖାପାଖି 50ଟି ମେଢ଼ ସୀତାରାମ ଛକରେ ଏକାଠି ହେବେ, କାରଣ ଏଇଠି ମଧ୍ୟ ଗୋଟାଏ ପରେ ଗୋଟାଏ ମେଢ଼ ଏଠି ଆଗକୁ ଯାଉଛି। ଏବଂ ଏଇଠି ଭକ୍ତଟିଏ ସବୁ ଜଟଣୀ ସହରରେ ଯେତେ ଗଣେଶ ଏଠି ବସିଥିଲେ ସମସ୍ତଙ୍କୁ ଏଇ ଗୋଟିଏ ଛକରେ ମଧ୍ୟ ଆଜି ଦେଖିବାର ସୌଭାଗ୍ୟ ମିଳୁଛି। ଆପଣ ମଧ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ ଗୋଟାଏ ପରେ ଗୋଟାଏ ମେଢ଼ ଏଠାରେ ଅତିକ୍ରମ କରୁଛି ଏବଂ ପାଖାପାଖି 10ରୁ ଅଧିକ ମେଢ଼ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାଇସାରିଲେଣି। ଆହୁରି 40ରୁ ଅଧିକ ମେଢ଼ ଅଛି କୁହାଯାଉଛି। ଏହା ମଧ୍ୟ ବିଳମ୍ବିତ ରାତ୍ରି ହୋଇପାରେ, କାରଣ ଗୋଟାଏ ପରେ ଗୋଟାଏ ମେଢ଼ ଯାଉଛି, ପ୍ରସେସନ ହେଉଛି, ନାଚ ହେଉଛି, ଘୋଡ଼ା ନାଚ ହେଉଛି, ବିଭିନ୍ନ ପ୍ରକାର ପ୍ରକମ୍ପିତ ହେଉଛି। ଯେଉଁମାନେ ଯାହା ସବୁ ପାରମ୍ପରିକ ନୃତ୍ୟ ରହିଛି ତାହା ମଧ୍ୟ ଏଠାରେ ମଧ୍ୟ ଜଟଣୀରେ ଦେଖିବାକୁ ମିଳୁଛି। ଏବଂ ସେଇ ଦୃଷ୍ଟିରୁ କୁହାଯାଉଛି ଯେ ଗୋଟାଏ ପରେ ଗୋଟାଏ ମେଢ଼ ଯେହେତୁ ଅତିକ୍ରମ କରୁଛି, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 10ଟି ମେଢ଼ ସୀତାରାମ ଛକରୁ ଅତିକ୍ରମ କଲାଣି, ଆହୁରି 40ରୁ ଅଧିକ ମେଢ଼ ଅତିକ୍ରମ କରିବାର ଅଛି। ତ ସେ ଦୃଷ୍ଟିରୁ ଆଉ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଧୀରେ ଧୀରେ ଭକ୍ତମାନଙ୍କ ଭିଡ଼ ମଧ୍ୟ ସୀତାରାମ ଛକରେ ମଧ୍ୟ ଧୀରେ ଧୀରେ ବଢୁଛି। ଏବଂ ପ୍ରଭୁଙ୍କର ଏଇ ମେଲାଣି ଉତ୍ସବକୁ ଦେଖିବା ପାଇଁ ମଧ୍ୟ ଭକ୍ତ କାହିଁ କେତେ ଆଡ଼ୁ ଛୁଟି ଆସିଛନ୍ତି ପ୍ରଭୁଙ୍କର ମେଲାଣି ଉତ୍ସବକୁ, କାରଣ ଚଳିତ ବର୍ଷର ବିଦାୟ ଦେଉଛନ୍ତି ପ୍ରଭୁଙ୍କୁ ଭକ୍ତମାନେ ଏବଂ ପୁଣି ଆଉ ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ସେ ଦୃଷ୍ଟିରୁ ପ୍ରଭୁଙ୍କୁ ମଧ୍ୟ ମେଲାଣି ଦେବାକୁ ମଧ୍ୟ ଏଠାରେ ମଧ୍ୟ ଭକ୍ତମାନେ ଆସି ଏକାଠି ହୋଇଛନ୍ତି ଏବଂ ଏଠି ଏବଂ ଭକ୍ତକୁ ମଧ୍ୟ ଏଠାରେ ଦର୍ଶନ କରୁଛନ୍ତି। ସେ ଦୃଷ୍ଟିରୁ ଆପଣ ମଧ୍ୟ ଦେଖିପାରୁଥିବେ, ଧୀରେ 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 ବର୍ତ୍ତମାନ ସୀତାରାମ ଛକରେ ଜନଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି।
ରାଜା ବଜାରରୁ ଆରମ୍ଭ କରି ସୀତାରାମ ଛକ ପର୍ଯ୍ୟନ୍ତ ଲୋକଙ୍କର ଗହଳି ଦେଖିବା ପାଇଁ ମିଳୁଛି ବର୍ତ୍ତମାନ ସମୟରେ, କାରଣ ଗଜାନନଙ୍କୁ ମେଲାଣି ଦେଉଛନ୍ତି ଜଟଣୀ ବାସିନ୍ଦା। ଦୀର୍ଘ 11 ଦିନର ପୂଜା ପରେ ଆଜି ଜଟଣୀ ବାସିନ୍ଦା ଗଜାନନଙ୍କୁ ମେଲାଣି ଦେଉଛନ୍ତି। ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ବା ବନ୍ଦୋବସ୍ତ କରାଯାଇଛି ଏବଂ ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଏ ଦୃଶ୍ୟ ପରିଲକ୍ଷିତ ହେବ। କିନ୍ତୁ ଖାସ କରି ଭସାଣି ପାଇଁ ଜଟଣୀ ମ୍ୟୁନିସିପାଲିଟି ପକ୍ଷରୁ ଓଗରସୁଆଁ ଗାଁରେ କିନ୍ତୁ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି, ଯେଉଁଠି ସମସ୍ତ ମୂର୍ତ୍ତିକୁ ବିସର୍ଜନ କରାଯିବ। ବହୁତ ବହୁତ ଧନ୍ୟବାଦ ସରୋଜ ଏବଂ ଲୋହିତ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।